ଦେଖନ୍ତୁ ଅଛି, କାହିଁକିନା ମୁଁ ସେ କୁସୁମା ପାର୍କ ବାଟେ ହିଁ ଦେଇକି ମୁଁ କଲେଜ ଯାଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଆମ କୁସୁମା ପାର୍କ। ଏଇଟା ବନ୍ଦ ରହୁଛି ଏବେ ଡେଲି ଡେଲି, କାହିଁକିନା କାମ ବି ଚାଲୁଛି ଭିତରେ। ଏବେ ଡେଲି ଡେଲି ଟିକେ ବନ୍ଦ ରହୁଛି କୁସୁମା ପାର୍କ, କାହିଁକିନା ମୁଁ ବି 2-3 ଥର ଦେଖି ସାରିଲିଣି, ବନ୍ଦ ବି ରହୁଛି କୁସୁମା ପାର୍କ। ଯଦି ବି ଖୋଲା ରୁହନ୍ତା, ମୁଁ ଆପଣଙ୍କୁ ଦେଖାଇ ଦିଅନ୍ତି। ପାର୍କ ବି ବନ୍ଦ ରହୁଛି। ଆଉ ପାର୍କର ସାଇଡ଼୍ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯାହା କୁହନ୍ତୁ, ଆଜି ପାଗ ସହିତ କିନ୍ତୁ ବଢ଼ିଆ ଲାଗୁଛି ଆଜି।
ଦେଖନ୍ତୁ, ଆଜି ମୁଁ ପଳେଇ ଆସିଛି ଟିକେ ଗୁମ୍ଫା ଆଡ଼େ ବସିବା ପାଇଁ। ଆଜି ମୋର ସାଙ୍ଗମାନେ ସବୁ ବସିଛନ୍ତି ଏଠି, ବଢିଆ ଖଟି ଗୋଟେ ହଉଛି। ଆଉ ଦେଖନ୍ତୁ, ଭାଇମାନେ ଆଉ କଣ କହୁଛନ୍ତି।
ହ୍ୟାଲୋ ଗାଇସ୍, ମୁଁ ଅମାବାସ୍ୟା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଆଜିଠାରୁ ମୋର ପରୀକ୍ଷା ବି ସରିଗଲା। ଆପଣମାନେ ବି ଡେଲି ଡେଲି ମୋର ମୋଟୋ ବ୍ଲଗ୍ ବି ପାଇବେ ଆଉ ନିଶ୍ଚିତ ଭାବେ ବ୍ଲଗ୍ ବି ମୋର ଦେଖିବେ। ତାପରେ ମୋର ବ୍ଲଗ୍ ଯେଉଁ 9ଟା ଟାଇମ୍ରେ ଆସୁଥିଲା, ଏଥର 7ଟା ଟାଇମ୍ରେ ଆସିବ। ନିଶ୍ଚିତ ଭାବେ ଭାଇମାନେ କି ଭଉଣୀମାନେ ସମସ୍ତେ ଦେଖିବେ ବ୍ଲଗ୍। ପ୍ଲସ୍ ମୋତେ ସେମିତି ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆଗକୁ ବି ବହୁତ ସାରା ମୋଟୋ ବ୍ଲଗ୍ ଆଣିକି ଦେବି ଆପଣମାନଙ୍କୁ, ଆଉ ବହୁତ ଭଲ ଭଲ ଜାଗାର ବି ଭିଡ଼ିଓ ଆଣିକି ଦେବି ବହୁତ ଜଲ୍ଦି। ଚାଲନ୍ତୁ, ଏବେ ଯିବା।
ଆପଣମାନେ ବି ଏବେ ଦେଖୁଥିବେ, ଖରା ବି ବହୁତ ଜୋରସେ ହେଲାଣି। ତାପରେ ମୁଁ ବି ଏବେ ବାହାରି ଆସିଲିଣି। ଦେଖନ୍ତୁ, ଗାଡ଼ି ଆଜି ପୁରା ମୋର ଚିକ୍ ଚିକ୍ ମାରୁଛି। ଏବେ ବାହାରି ଯିବି ଘରକୁ। ଆଜିଠାରୁ ପରୀକ୍ଷା ସରିଲା। ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ମୋଟୋ ବ୍ଲଗ୍ ବି ମୁଁ ଆଣିକି ଦେବି। ଚାଲନ୍ତୁ, ଏବେ ଯିବା। ଯାହା କୁହ, ଆଜି ସକାଳୁ ସକାଳୁ ବର୍ଷା ବି ବହୁତ ଜୋରସୋରେ ହେଇଥିଲା। ଏବେ ଟିକେ ପାଗଟା କିନ୍ତୁ ଭଲ ଲାଗୁଛି, କାହିଁକିନା ଏବେ ଯେଉଁ ଖରା ହେଉଛି, ମାନେ ବହୁତ ଜୋରସୋରେ ଖରାଟା ହେଉଛି। ଏବେ ମୁଁ ଘରକୁ ଯାଉଛି, ଆଉ ଆପଣମାନଙ୍କୁ ବି କଥା ବି ମୁଁ ଦେଇଛି, ବହୁତ ଜଲ୍ଦି ମୋଟୋ ବ୍ଲଗ୍ ବି ଆଣିକି ଦେବି। ଏଥର ପଢ଼ାପଢ଼ି ଏକ୍ଜାମ୍ ମୋର ସରିଗଲା, ଏଥର ପୁରା ଏବେ ଫାଙ୍କା, କାହିଁକିନା ଆଉ ଆଗକୁ ବି ଏକ୍ଜାମ୍ ବି ନାହିଁ। ଏଥର ପୁରା ଆରାମସରେ ବି ମୋଟୋ ବ୍ଲଗ୍ ପାଇବେ ଆପଣମାନେ। ତାପରେ ମୁଁ ବି ଭାବୁଛି ଆପଣମାନଙ୍କୁ ବହୁତ ଜଲ୍ଦି ଭଲ ଭଲ ଜାଗାକୁ ବି ନେମି, ବହୁତ ବହୁତ ଭଲ ଭଲ ଜାଗାରେ ବି ଭିଡ଼ିଓ ଆଣିକି ଦେବା ପାଇଁ ମୁଁ ବି ଚେଷ୍ଟା କରିବି, କାହିଁକିନା ଯେହେତୁ ମୋର ପରୀକ୍ଷାଟା ରହୁଥିଲା, ମୁଁ ଏତେ ଜଲ୍ଦି ଭଲ ଭଲ ଭିଡ଼ିଓ ଆଣିକି ଦେଇପାରୁନଥିଲି ଆପଣମାନଙ୍କୁ। ଏବେ ଚେଷ୍ଟା କରିବି ନିହାତି ଭାବରେ ଭଲ ଭଲ ଭିଡ଼ିଓ ଆଣିକି ଦେବା ପାଇଁ, କାହିଁକିନା ଭାଇ କଥା ଦେଇଛି ମାନେ ନିଶ୍ଚିତ ଭାବେ ସମସ୍ତଙ୍କୁ ଖୁସି ହିଁ କରେଇବ। ଆଉ ଭାଇଙ୍କର ସବୁବେଳେ ପାଇଁ ବ୍ଲଗ୍ ଦେଖୁଥାନ୍ତୁ ଆଉ ସପୋର୍ଟ ବି କରୁଥାନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ସେମିତି ଭିଡ଼ିଓ ଭାଇମାନେ ସମସ୍ତେ ଦେଖୁଥାନ୍ତୁ, ଲାଇକ୍ ବି କରିଥାନ୍ତୁ। ଆଉ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ବି ଆଣିକି ଦେବି। ତାପରେ ଆଜି କଲେଜରେ ବି ବହୁତ ସାରା ମଜା ବି ହେଲା, ମଜା ମସ୍ତି। ଆଉ ଏଇ କ'ଣ କଲେଜକୁ ଟିକେ ମୋବାଇଲ ଆଲାଉ ନାହିଁ, ନହେଲେ ମୋବାଇଲ ଆଲାଉ ଥିଲେ ମୁଁ ବି ଆପଣଙ୍କୁ ଦେଖାଇ ଦିଅନ୍ତି। ଦେଖନ୍ତୁ, ଏଠି ବି ଗୋଟେ ମନ୍ଦିର ବି ଅଛି ପ୍ରଭୁଙ୍କର, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ କ'ଣ କହୁଥିଲି, ହଁ, ସେଇ କଲେଜରେ ମୋବାଇଲ ଆଲାଉ ନାହିଁ, କାହିଁକିନା ଏକ୍ଜାମଟା ଚାଲିଛି ନା। ଯଦି ବି ମୋବାଇଲ ଆଲାଉ ଥାନ୍ତା, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ କଲେଜର ଏଇ ବ୍ଲଗ୍ଟା ମୁଁ ଆଣିପାରିଥାନ୍ତି। ତାପରେ ଆଜି ଏବେ ତ କ'ଣ 2-3 ଦିନ ହେବ ନ୍ୟୁଜ୍ରେ ଦେଖାଉଛି ଡେଲି ଡେଲି ବର୍ଷା ହେଉଛି। ତାପରେ ଏଇ ଯେଉଁ ବର୍ଷା ହେବାରୁ ଆଉ ମୁଁ ସକାଳେ ବିଶ୍ୱାସ କରୁନି କୁଆଡ଼େ ବି ଯାଇପାରୁନି କି ବ୍ଲଗ୍ ବି ଆପଣମାନଙ୍କ ପାଇଁ ମୁଁ ବି ଆଣିପାରୁନି। ଏଥର ନିଶ୍ଚିତ ଭାବେ କାଲିଠାରୁ ଆମ ନୂଆ ନୂଆ ମୋଟୋ ବ୍ଲଗ୍ ବି ଷ୍ଟାର୍ଟ ହେଇଯିବ, ନିଶ୍ଚିତ ଭାବେ ଦେଖିବେ। ଏଇଠୁ ଆମେ ରାଇଟ୍ କଟିକି ବି ଯିବା। ଏଠି ବି ଦେଖନ୍ତୁ, ଆମ ଯେଉଁ ଯାଜପୁରରେ ଯେଉଁ କୁସୁମା ପାର୍କ, ଏଇଠି ବି ଆମର କୁସୁମା ପାର୍କ ବି ଦେଖନ୍ତୁ ଅଛି, କାହିଁକିନା ମୁଁ ସେ କୁସୁମା ପାର୍କ ବାଟେ ହିଁ ଦେଇକି ମୁଁ କଲେଜ ଯାଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଆମ କୁସୁମା ପାର୍କ। ଏଇଟା ବନ୍ଦ ରହୁଛି ଏବେ ଡେଲି ଡେଲି, କାହିଁକିନା କାମ ବି ଚାଲୁଛି ଭିତରେ। ଏବେ ଡେଲି ଡେଲି ଟିକେ ବନ୍ଦ ରହୁଛି କୁସୁମା ପାର୍କ, କାହିଁକିନା ମୁଁ ବି 2-3 ଥର ଦେଖି ସାରିଲିଣି, ବନ୍ଦ ବି ରହୁଛି କୁସୁମା ପାର୍କ। ଯଦି ବି ଖୋଲା ରୁହନ୍ତା, ମୁଁ ଆପଣଙ୍କୁ ଦେଖାଇ ଦିଅନ୍ତି। ପାର୍କ ବି ବନ୍ଦ ରହୁଛି। ଆଉ ପାର୍କର ସାଇଡ଼୍ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯାହା କୁହନ୍ତୁ, ଆଜି ପାଗ ସହିତ କିନ୍ତୁ ବଢ଼ିଆ ଲାଗୁଛି ଆଜି। ମୁଁ ବି ଭାବୁଛି କାଲି ପାଇଁ ବି ଗୋଟେ ପ୍ଲାନିଂ ଅଛି ଗୋଟେ ଜାଗାକୁ ଯିବା ପାଇଁ।
କାହିଁକିନା ମୋ ସାଙ୍ଗମାନଙ୍କୁ ବି କହିଛି, କାଲି ଆମେ ତାର ମୋର ବାହାରିଯିବୁ ଗୋଟେ ବଢ଼ିଆ ଜାଗାକୁ। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଭଲ ଜାଗାର ବି ଭ୍ୟୁ ଆଣିକି ଦେବି। ଏଠି ମେଡ଼ିକାଲ ବି ତିଆରି ହେଉଛି ଟାଉନରେ। ଏଇଟା କୁସୁମାର ଦେଖନ୍ତୁ ଏଣ୍ଡର ଯେଉଁ ଗେଟ୍ଟା ରହୁଛି। ବ୍ଲଗ୍ ଆଣିବା ପାଇଁ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ, କାହିଁକିନା ଭାଇ ଥରେ କଥା ଦେଇଛି ମାନେ ନିଶ୍ଚିତ ଭାବେ ଆପଣମାନଙ୍କୁ ଖୁସି କରାଇବ। ଯେତେ ଯେତେ ବି ଯାହା ହଉ, ଆପଣମାନଙ୍କୁ ଭଲ ଭଲ ଜାଗାର ଭ୍ୟୁ ଆଣିକି ଦେବି, ମୁଁ କଥା ଦେଇଛି। ତାପରେ ଖରା ବି ଯେଉଁ ରେଟ୍ରେ ହେଉଛି, ମାନେ ମୁଣ୍ଡ ଖରାପ। ଇସ୍, ପିଲାମାନେ କୁଆଡ଼େ ବସିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଯେଉଁଭଳିଆ ବସିଛନ୍ତି ପିଲାମାନେ। ଏଠି ବି କେତେ ସାରା ଲୋକମାନେ ବି ଦେଖନ୍ତୁ ରହୁଛନ୍ତି। କିନ୍ତୁ 220ରେ ରାଇଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଫିଲ୍ଟା କିନ୍ତୁ ବହୁତ ବଢ଼ିଆ। କ'ଣ କହିବ, ଆଗୁଆ ପଶି ଆସୁଛନ୍ତି ବାଇକ୍ ବାଲା, ମାନେ ଟୋଟାଲ୍ ମାନିବାର ହିଁ ନାହିଁ କି ଅପେକ୍ଷା କରିବାର ବି ନାହିଁ। ଯିଏ ଯେମିତି ପାରିଲା ପଶି ଆସିଲା। ଆଉ ମାନେ ଟିକେ ମାନେ ରେଷ୍ଟ, ମାନେ ଟିକେ ରହିବାରେ ବି ଚାନ୍ସ ନାହିଁ ତାଙ୍କର। ହଁ, ଆମେ ତ ଆଗେ ଯିବୁ, ଆଉ କ'ଣ କହିବ ଆଉ ତାଙ୍କୁ। ଓ ଭାଇ, କ'ଣ ଲାଗୁଛି ଆଜି, ପୁରା ମସ୍ତ ଲାଗୁଛି ଆଜି। ଯାହା କୁହନ୍ତୁ, କିନ୍ତୁ ଏଇଭଳିଆ ପାଗରେ କିନ୍ତୁ ବୁଲିବେ ବହୁତ ସୁନ୍ଦର ଲାଗିବ। ମାନେ ଅଳ୍ପ ଅଳ୍ପ ଖରା, ଅଳ୍ପ ଅଳ୍ପ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ପାଗଟା, ସେଥିରେ ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ, ବହୁତ ହି ବଢ଼ିଆ ଲାଗୁଛି। ଦେଖ, ଏବେ ଖରା ଥିଲା, ଏବେ ମାନେ ପାଗଟା ଡାଉନ୍ କରିଦେଲା। ମାନେ କେଉଁ ମୁହୂର୍ତ୍ତରେ କେତେବେଳେ ବର୍ଷା ଆସୁଛି, ମାନେ ତାର ଠିକ୍ ଠିକଣା ବି ନାହିଁ। ମାନେ ଯେତେବେଳେ ନାହିଁ ସେତେବେଳେ ବର୍ଷା ପଳେଇ ଆସୁଛି। ମାନେ ତାର ଗୋଟେ ମାନେ ଟାଇମ୍ ଟେବୁଲ୍ ବି ନାହିଁ କେତେବେଳେ କ'ଣ ବର୍ଷା ଆସୁଛି। ଏଇଟା ଯାଜପୁର ଟାଉନର ଏଣ୍ଡର ଗେଟ୍ଟା। ଏଇଠି ଗୋଟେ ସ୍କୁଲ ଅଛି ଦେଖନ୍ତୁ। ସ୍କୁଲଟା କିନ୍ତୁ ବହୁତ ସୁନ୍ଦର ଦେଖିବା ପାଇଁ, ମାନେ ଏତେ ସୁନ୍ଦର ମାନେ କହିବାର ନାହିଁ। ବହୁତ ବଢ଼ିଆ ଏଇ ସ୍କୁଲଟା। ପୁରା ଫାଙ୍କା ଜାଗାରେ, ମାନେ ଗଛପତ୍ର ଅଛି, ପାର୍କ ବି ହେଇଛି। ବହୁତ ବଢ଼ିଆ ଲାଗୁଛି ସ୍କୁଲଟା ଦେଖିଲା ବେଳକୁ। ମୁଁ ଏବେ ରହୁଛି, ଏବେ ଘରେ ପହଞ୍ଚି ସାରିକି ଆପଣମାନଙ୍କ ସହିତ କଥା ହେବି। ଆମର ଏକାଥରେ 4ଟା ବେଳେ ମୁଁ ଗୁମ୍ଫ ପଡ଼ିଆଡ଼େ ଗଲେ ଆପଣଙ୍କ ସହିତ କଥା ହେବି।
ଫାଇନାଲି ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ପହଞ୍ଚି ଯାଇ ସାରିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ପଳେଇ ଆସିଛି ଟିକେ ଏପଟକୁ ବୁଲାବୁଲି କରିବା ପାଇଁ, କାହିଁକିନା ମୁଁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ପହଞ୍ଚି ସାରିକି ଟିକେ ଆମର ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ଉପରେ ଟିକେ ପଳେଇ ଆସିଛି ବୁଲାବୁଲି କରିବା। ଆମ ସାଙ୍ଗ ଭାଇମାନେ ବି ଆସିଛନ୍ତି, ତାଙ୍କୁ ବି ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ମୁଁ ପଳେଇ ଆସିଛି ଟିକେ ଗୁମ୍ଫା ଆଡ଼େ ବସିବା ପାଇଁ। ଆଜି ମୋର ସାଙ୍ଗମାନେ ସବୁ ବସିଛନ୍ତି ଏଠି, ବଢିଆ ଖଟି ଗୋଟେ ହଉଛି। ଆଉ ଦେଖନ୍ତୁ ଭାଇମାନେ ଆମର କଣ କହୁଛନ୍ତି।
ହ୍ୟାଲୋ ଗାଇସ୍, ମୁଁ ଅମାବାସ୍ୟା। ଏବେ ପାଗ ଦେଖିକି ଜଣା ପଡୁଛି କିଛି ସମୟ ଭିତରେ ବର୍ଷା ହେଇପାରେ। ଇଏ ହେଲା ଧୂମକେତୁ। ଆପଣ କିଛି କହିବେ?
ବଢିଆ କମେଡି ଚାଲିଛି, କହ।
କୁହନ୍ତୁ ଆପଣ।
ଭାଇ ଆମର ବହୁତ ମଜାଦାର କମେଡି ଦେଖନ୍ତୁ।
ହ୍ୟାଲୋ ଗାଇସ୍, ମୁଁ ହଉଛି ଚତୁର୍ଦ୍ଦଶୀ।
ଇଏ ଏବେ ଟିକେ ସିଗାରେଟ ଟିକେ ମାରିକି ପଳେଇ ଆସିଛି, ସେ ଚୋକରେ ଅଛି।
ଧୂମକେତୁ ଟିକେ ମାରି ଦେଇଥିଲେ।
ସେ ଧୂମପାନ, ଧୂମକେତୁ ନୁହଁ, ଧୂମପାନ।
ଆଜି ବହୁତ ସାରା ମଜା ହଉଛି। ଆଜି ପାଇଁ ଏତିକି, ନେକ୍ସଟ ଭିଡିଓ ଦେଖା ହବା। ତ ଆପଣମାନେ ଦେଖିଲେ କେତେ ସାରା କମେଡି ଆଉ ବହୁତ ସାରା ମଜାଦାର ହେଲା। ଆଉ ଯଦି ଆପଣମାନଙ୍କୁ ଭିଡିଓଟି ମୋର ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ।
ଏବେ ପୂର୍ଣ୍ଣିମା ତିଥି ପଳେଇ ଆଇଲାଣି, ସେଇଟା ଅନ୍ଧକାର ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ଆମେ କାଲି କଥା ହବା। ନମସ୍କାର।
ଆଉ ଆପଣମାନେ ନିଶ୍ଚିନ୍ତ ଭିଡିଓଟିକି ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ଆଗକୁ ଜମା ଯାଇ ହେବନି। କାହିଁକିନା ସବୁବେଳେ ପାଇଁ ଭିଡିଓ ବି ଲାଇକ୍ କରୁଥାନ୍ତୁ। ଏଇଠି ମୁଁ ଭିଡିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.